ଆଉ ସମୁଦୁଣୀ, ସୁରଜ ଠିକଠାକ ଅଛନ୍ତି ତ? ନାଇଁ, ମାନେ ମୋ କହିବା କଥା ହେଲା, ଏବେ ତାଙ୍କ ପୁରୁଣା ପ୍ରେମିକା ସାଙ୍ଗରେ କଥାବାର୍ତ୍ତା ଚାଲିଛି ନା?
ଉଷା, ତମେ ଏମିତି କ'ଣ କହୁଛ?
ଆଜ୍ଞା, ମୁଁ କ'ଣଟା କହିଦେଲି? ସେଦିନ ମନ୍ଦିରରେ ଫଟୋ ଆଉ ଭିଡ଼ିଓ ଦେଖିଲା ପରେ ମୁଁ ତ କିଛି ବି କହିନି। କିନ୍ତୁ ଯାହା ବି କୁହ, ଅର୍ଚ୍ଚନା ପାଇଁ ସେ ପିଲା ଆଦୌ ମୋତେ ଠିକ୍ ଲାଗୁନାହାନ୍ତି।
ଖୁଡ଼ି, ମନ୍ଦିରରେ ଏସବୁ କଥାର ସମାଧାନ ହେଇସାରିଛି ନା, ପୁଣି ତମେ ସେ କଥା କାହିଁ ଉଠାଉଛ? ଆଉ ସୁରଜ ଯଦି ଆମ ଅର୍ଚ୍ଚନାକୁ ସପୋର୍ଟ କରିବେନି ତ କିଏ କରିବ? ସେ ସପୋର୍ଟ କରିଛନ୍ତି, ସେଥିପାଇଁ ତ ଅର୍ଚ୍ଚନା ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ନା।